ବାଘୁଆବାରୀ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ଉଦଯାପିତ। ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ମଠରୁ ଝଙ୍କଡ଼ ସାରଳା ପୀଠକୁ ଆସିଲା ବେଳେ ବାଘୁଆବାରୀଠାରେ ଦେଖିବାକୁ ମିଳିଥାଏ ଏକ ବିଶାଳ ବଟବୃକ୍ଷ। ପଥଚାରୀମାନେ ଏହି ଗହଳ ବରଗଛର ଶୀତଳ ଛାଇରେ ବିଶ୍ରାମ କରିଥାନ୍ତି। କାଳକ୍ରମେ ଏଠାରେ ଜଣେ ସାଧୁ ଅବସ୍ଥାନ କରି ପ୍ରତିଷ୍ଠା କରିଥିଲେ ଏହି ହନୁମାନଜୀଙ୍କୁ। ତେବେ ଆଜକୁ 23 ବର୍ଷ ଧରି ସ୍ଥାନୀୟ ଅଧିବାସୀମାନେ ଏଠାରେ ଶ୍ରୀଜୀଉଙ୍କ ବାର୍ଷିକ ମହୋତ୍ସବ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ଗତ ମାର୍ଚ୍ଚ 9 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ ଗତ ରବିବାର ଦିନ ଏହି 23ତମ ହନୁମାନଜୀଙ୍କ ବାର୍ଷିକ ଉତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଶୋଭାଯାତ୍ରା, ଅଙ୍କୁର ରୋପଣ, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ହନୁମାନ ଚାଳିଶା ପାଠ, ଶ୍ରୀରାମଚରିତ ମାନସ ପରାୟଣ, ସାଧୁସନ୍ଥ ମହାତ୍ମାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ଶ୍ରୀରାମଙ୍କ ଲୀଳା ଉପରେ ଆଧାରିତ ଗୀତିନାଟ୍ୟ ଓ କାଠି ଲଉଡ଼ି ନାଚ ପରିବେଷଣ କରାଯାଇଥିଲା। ତେବେ ଦୀର୍ଘ 11 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କଣ କହିଲ ମା? ତୋ ନିକଟରେ ମତେ ସତ୍ୟ କରିବାକୁ ହେବ? ହେଲେ ମା, ଏ କଥା ତ ଦିନେ ମାତ୍ର କହୁନଥିଲ।
ଆଜି ଅବସ୍ଥା ଚକ୍ରରେ ପଡ଼ି କହିବାକୁ ବାଧ୍ୟ ହେଉଛି ରେ ଧନ।
ମା! କିସ ହଉଛି କର୍ମ?